Please subscribe our channel The Kalinga Samachar.
29 ତାରିଖ ଶନିବାର ଦିବା 11 ଘଣ୍ଟା ସମୟରେ କୁଚିଣ୍ଡା ନିକଟସ୍ଥ ଖଣ୍ଡକଟା ଗ୍ରାମରେ ଲୋକକଳା ଗ୍ରାମ ଖଣ୍ଡକଟାର ଲୋକାର୍ପଣ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଉତ୍ସବକୁ ସମ୍ବଲପୁର ଜିଲ୍ଲା ସଂସ୍କୃତି ଅଧିକାରୀ ଶ୍ରୀଯୁକ୍ତ ହେମନ୍ତ କୁମାର ପ୍ରଧାନ ପରିଚାଳନା କରିଥିଲେ ଓ ତାଙ୍କୁ ସାଂସ୍କୃତିକ ସଂଗଠନ କୁଚିଣ୍ଡାର ଶ୍ରୀଯୁକ୍ତ ମଳୟ କୁମାର ବେହେରା ଓ ପାଲା ଗାୟିକା ଶ୍ରୀମତୀ କୁମୁଦିନୀ ପଟେଲ ସହଯୋଗ କରିଥିଲେ। ଏଥିରେ ମୁଖ୍ୟ ଅତିଥି ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ରବିନାରାୟଣ ନାୟକ, ମୁଖ୍ୟ ବକ୍ତା ପଦ୍ମଶ୍ରୀ ମିତ୍ରଭାନୁ ଗନ୍ତିଆ, ସମ୍ମାନିତ ଅତିଥି ସହ ଉପଜିଲ୍ଲାପାଳ ଶ୍ରୀଯୁକ୍ତ ହେମେନ୍ଦ୍ର ଭୋଇ କୁଚିଣ୍ଡା, ସ୍ଥାନୀୟ ସରପଞ୍ଚ ମୀନା ନାୟକ, ସମିତି ସଭ୍ୟ ପୂର୍ଣ୍ଣଚନ୍ଦ୍ର ପଟେଲ, କଳା ଓ ସଂସ୍କୃତିର ଉପସଭାପତି ଫକୀରମୋହନ ନାୟକ ମଞ୍ଚାସୀନ ଥିଲେ। ଏହି ଲୋକାର୍ପଣ ଉତ୍ସବରେ କୁଚିଣ୍ଡା ଅଞ୍ଚଳର ବହୁତ ପାଲା ଦାସକାଠିଆ ସମ୍ପ୍ରଦାୟ ଭାଗବତ ଦଳ ଯୋଗ ଦେଇଥିଲେ। ଖଣ୍ଡକଟା ଗ୍ରାମକୁ ଲୋକକଳା ଗ୍ରାମ ଘୋଷଣା ହେବା ପରେ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ଲୋକକଳାକୁ ବଞ୍ଚେଇ ରଖିବା ପାଇଁ ଏହା ସରକାରଙ୍କର ସୁନ୍ଦର ପଦକ୍ଷେପ। ଉପସ୍ଥିତ ଥିବା ଅତିଥିମାନଙ୍କ କରମଣ୍ଡଳରେ ଦୀପ ପ୍ରଜ୍ୱଳନ କରାଯାଇଥିଲା। ଏହାପରେ ଉପସ୍ଥିତ ଥିବା ଅତିଥିମାନେ ନିଜେ ନିଜର ଅଭିଭାଷଣ ରଖିଥିଲେ।
ଦେଖନ୍ତୁ ଯେ ଖଣ୍ଡକଟା ଆଜି ଭାରତର ସଂସ୍କୃତିକୁ, ଓଡ଼ିଶାର ଲୋକକଳାକୁ ଆଜି ବଞ୍ଚେଇ ରଖିବାର ଗୋଟେ ସୌଭାଗ୍ୟ ପାଇଛି। ଦୀର୍ଘ ଦିନ ପରେ ଓଡ଼ିଶା ସରକାରଙ୍କ ନୂଆ ଯେଉଁ ଯୋଜନା ଅଛି, କଳାକାର ଗ୍ରାମ ହିସାବରେ ଖଣ୍ଡକଟା ଯେଉଁ ଗ୍ରହଣ କରିଥିବାରୁ ମୁଁ ନିଶ୍ଚିତ ଭାବରେ ଯେଉଁମାନେ ଆଜି ସିଲେକ୍ସନ୍ କରିଛି ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ନିଶ୍ଚିତ ଭାବରେ ଖଣ୍ଡକଟା ଗୋଟେ କଳା ସଂସ୍କୃତିର ଗାଁ ଅଛି। ପ୍ରତ୍ୟେକ ପ୍ରକାର କଳା ଏଠି ଭରପୁର ଭାବରେ ପୂରି ରହିଛି। ଆଉ ତାର ନିଦର୍ଶନ ଆମେ 27 ବର୍ଷ ଖଣ୍ଡକଟା ଧନୁଯାତ୍ରା କରୁଥିବାରୁ ସେ ନିଦର୍ଶନ ଆମେ ପାଇପାରିବା। ସେଇ ଦୃଷ୍ଟିରୁ ଆଜି ଯେଉଁ କଳା ମରି ମରି ଯାଉଛି, ଏ କଳା ଉଜ୍ଜୀବିତ ହେବା ଦରକାର। ଯଦି କଳା ଉଜ୍ଜୀବିତ ନ ହୁଏ, ସଂସ୍କୃତି ଯଦି ବଞ୍ଚି ନ ରହେ, ତାହେଲେ ଆଗାମୀ ଦିନ ଆମମାନଙ୍କ ପାଇଁ ଯେଉଁ ସମଭାବାପନ୍ନ ଅଛି ସେ ଭାବାପନ୍ନ କ୍ଷୁଣ୍ଣ ହେବ। ସେ ଦୃଷ୍ଟି ନେଇକିରା ଆଜି ଖଣ୍ଡକଟାକୁ କଳା ଗ୍ରାମ ହିସାବରେ ଗ୍ରହଣ କରିଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ଆଜି ଏଇ ଖଣ୍ଡକଟା ଗ୍ରାମ ଲୋକ ସଂସ୍କୃତି ଗ୍ରାମ ହିସାବରେ ଯେଉଁ ସିଲେକ୍ଟ ହୋଇଛି, ଏଥିରେ ମୃତ ହେଉଥିବା ଲୋକକଳା ଗୁଡ଼ିକୁ ଉଜ୍ଜୀବିତ କରିବା ପାଇଁ ସରକାରଙ୍କ ଏହି ପ୍ରଚେଷ୍ଟାକୁ ବହୁତ ବହୁତ ଧନ୍ୟବାଦ ଏବଂ ଆମେ ପ୍ରଶାସନ ତରଫରୁ ମଧ୍ୟ ଆମର ଏହି ପ୍ରୋଗ୍ରାମକୁ ବହୁତ ଧନ୍ୟବାଦ ଦେଉଛୁ।
ମୁଁ ହେମନ୍ତ କୁମାର ପ୍ରଧାନ, ଜିଲ୍ଲା ସଂସ୍କୃତି ଅଧିକାରୀ, ସମ୍ବଲପୁର ଜିଲ୍ଲା ପାଇଁ। ଆପଣ ଜାଣିଥିବେ ଯେ ମହାତ୍ମା ଗାନ୍ଧୀଙ୍କର 150ତମ ଜନ୍ମ ତିଥି ପାଳନ କରାଯାଉଛି ସାରା ଭାରତବର୍ଷରେ ଦୀର୍ଘ 2 ବର୍ଷ ଧରି। 2018 ମସିହା ଅକ୍ଟୋବର 2ରୁ 2020 ଅକ୍ଟୋବର 2 ପର୍ଯ୍ୟନ୍ତ ଏଇଟା ପାଳନ କରାଯାଉଛି। ଏହି ଅବସରରେ ଓଡ଼ିଶା ସରକାର ଚିନ୍ତା କଲେ ଲୋକକଳା ଗ୍ରାମ ସବୁ ପ୍ରତିଷ୍ଠା କରିବା ପାଇଁ ସବୁ ଜିଲ୍ଲାରେ। ଯେଉଁ ବିଲୁପ୍ତ ହୋଇଯାଉଛି ଲୋକକଳା, ତାକୁ କେମିତି ପୁନରୁତ୍ଥାନ ହେବ ଏବଂ ଏଟାକୁ କେମିତି ଆଗକୁ ଆଣି ପର୍ଯ୍ୟଟନର ମଧ୍ୟ କେମିତି ବିକାଶ ହେବ, ସେ ଦିଗରେ ପ୍ରଚେଷ୍ଟା କରାଯାଉଛି। ତେଣୁକରି ଆମର ଗୋଟେ କ୍ରାଇଟେରିଆ ଥିଲା ଯେ ଲୋକକଳା ଗ୍ରାମ must be located near a tourist spot. ଆପଣ ଜାଣିଛନ୍ତି ଏଠୁ ଗୁଦଗୁଦା ଜଳପ୍ରପାତ ବେଶୀ ଦୂର ନୁହଁ। ଯେଉଁ ପର୍ଯ୍ୟଟକମାନେ ଆସିବେ ଗୁଦଗୁଦା ପରିଦର୍ଶନରେ, they can visit this village, ଯେଉଁଠିକି ଲୋକକଳା କ'ଣ ସେ ଦେଖିପାରିବେ। ଯେଉଁ କଳା ଚାହିଁବେ ତାଙ୍କୁ ପରିବେଷଣ କରି ଏଇ ଗାଁର ଦଳ, ଯେଉଁ ଦଳମାନେ ଅଛନ୍ତି ସେମାନେ ଦେଖାଇ ପାରିବେ। ତ ପର୍ଯ୍ୟଟନର ତ ବିକାଶ ହେବ, ତା ସଙ୍ଗେ ସଙ୍ଗେ ଏଇ ଗାଁର ମଧ୍ୟ ଅର୍ଥନୈତିକ ଅଭିବୃଦ୍ଧି ମଧ୍ୟ ଘଟିବ।
ମଳୟ ବେହେରା, ସାଂସ୍କୃତିକ ସଂଗଠକ, କୁଚିଣ୍ଡା। ନାଇଁ, ବହୁତ ଖୁସିର ବିଷୟ, ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ ଏଇଟା। ଯାହା ହଉ, ଜିଲ୍ଲା ପ୍ରଶାସନ ସମ୍ବଲପୁର ଏବଂ ସଂସ୍କୃତି ବିଭାଗ ତରଫରୁ ଯେନ୍ ଆମର କୁଚିଣ୍ଡାକେ ଯେନ୍ ଲୋକକଳା ଗ୍ରାମ ଭାବରେ ଖଣ୍ଡକଟା ଗ୍ରାମକେ ଯେନ୍ ଚୟନ କରାଗଲା, ଏଇଟା ଆମର ଅଞ୍ଚଳର ଲୋକକଳା, ଲୋକ ସଂସ୍କୃତି, ଲୋକ ପରମ୍ପରାକେ ଉଜ୍ଜୀବିତ କରବାର୍ ଲାଗି ଗୋଟେ ସହାୟକ ହେବା। ଆଉ ବହୁତ ଦିନରୁ ଏ ଦାବି ଥିଲା ଏବଂ ଜିଲ୍ଲା ପ୍ରଶାସନ ଏଇଟାକେ ଶୁନିଛେ। ଆଉ ଖଣ୍ଡକଟା ଗ୍ରାମ ହେନ୍ତା ବି ଗୋଟେ ଐତିହାସିକ ଗ୍ରାମ ଏ। ଦୀର୍ଘ 27 ବର୍ଷ ଧରିକିରି ଏନେ ଧନୁଯାତ୍ରା ଅନୁଷ୍ଠିତ ହେଇ ଚାଲିଛେ ଏବଂ ଏ ଅଞ୍ଚଳର ଲୋକକଳା, ଲୋକ ସଂସ୍କୃତିର ଯେନ୍ ପୁନରୁଦ୍ଧାର ପାଇଁ ଏଇ କାର୍ଯ୍ୟକ୍ରମ ବହୁତ ସହାୟକ ହେବା।
ମୋର୍ ନାଁ ମୀନା ନାୟକ।
କୀର୍ତ୍ତନ ଦଳ।
ଆଉ ମୁଇଁ ଖଣ୍ଡକଟା ପଞ୍ଚାୟତର ସରପଞ୍ଚ।
ରଙ୍ଗୀନ କୀର୍ତ୍ତନ।
ଆମେ ତ ଏଇ ଲୋକ କଳାକାର ଗ୍ରାମ ହେଇଥିବାର୍ନୁ ବହୁତ ଖୁସି ଅଛୁ। ଆଉ ଆମର୍ ପୂର୍ବ ପିଢ଼ିନୁ କଳାକାର।
କଳାକାର ଥିଲା ଆଉ ଏବେ ବି ଆମେ ବଞ୍ଚେଇକିରି ରଖମୁ।
ମୋ ନାଁ ହେଉଛି ବୀଣା ପ୍ରଧାନ, ମୁଇଁ ଖଣ୍ଡକଟାରେ। ଆଉ ଇନ ଯେନ୍ କାର୍ଯ୍ୟକ୍ରମ ହଉଛେ, ସେଥିର୍ଲାଗି ଆମେ ସାଂସ୍କୃତିକ କାର୍ଯ୍ୟକ୍ରମକେ ମାନେ ପ୍ରଦର୍ଶନ କରବାର୍ ଲାଗି ଆମେ ଇ ଅନୁଷ୍ଠାନକେ ଆଇଛୁଁ ସଭେ ଖୁସି ହେଇକିରି, ଯେନ୍ ଆମର୍ ପାଖେ ଯେନ୍ କଳା ଅଛେ ସେଥିର୍ଲାଗି। ଇନ ଆମକେ ବହୁତ ଖୁସି ଲାଗୁଛେ, କାଇଁ ବୋଲେ ଆମର୍ ପାଖେ ଯେନ୍ ଟିକେ ଟିକେ ଯେନ୍ ଯାହା ବି କଳା ଅଛି, ଟିକେ ବେଶୀକିରି କମ୍ ବେଶୀକିରି, ସେଟାକେ ପ୍ରଦର୍ଶନ କରବାର୍ ଲାଗି ଇନ ମୌକା ଆମକେ ମିଲୁଛେ। ତାର୍ ସାଙ୍ଗରେ ଯେନ୍ ଲୋକ କଳା ଗାଁ, ଯେନ୍ ଏଇ ଖଣ୍ଡକଟା ଗାଁଟା ଯେନ୍ ପାଇଛେ ପଦବୀ, ସେଥିର୍ଲାଗି ଆମକେ ଯେନ୍ ନିଜେ ଆମେ ପ୍ରଦର୍ଶନ କରମୁ, ସେଥିର୍ଲାଗି ବହୁତ ଖୁସି ଆମ ଆଜ୍ଞା।
ଏହାପରେ ଉପସ୍ଥିତ ଥିବା ସମସ୍ତ ଦଳ ନିଜ ନିଜର ଦଳକୁ ନେଇ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ଏହାକୁ ଦର୍ଶକ ଖୁବ୍ ଉପଭୋଗ କରିଥିଲେ। କୁଚିଣ୍ଡାରୁ ଅଜିତ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।